ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସାରା ବିଶ୍ୱ ଗୋଟିଏ ପରିବାର। ଏହି ମନ୍ତ୍ର ବିଶ୍ୱ ମଞ୍ଚରେ କେବଳ ଡାଇଲଗ ଭାବରେ ଭାରତ କୁହେ ନାହିଁ, ବରଂ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରିଥାଏ, ଯାହାର ଏକ ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏମିତି ଏକ ବଡ଼ ଅପରେସନ ଯାହାକୁ ନେଇ ଭାରତୀୟ ନୌସେନାକୁ କୃତଜ୍ଞତା ଜଣାଇଛି ଚୀନ। ଏଥିସହ ସମୁଦ୍ରରେ ଭାରତ କେତେ ଶକ୍ତିଶାଳୀ ତାହା ମଧ୍ୟ ପ୍ରମାଣିତ ହୋଇଛି। ବଡ଼ କଥା ହେଉଛି, ଶତ୍ରୁକୁ ଆକ୍ରମଣ କରି ନୁହେଁ, ବରଂ ଜାହାଜରେ ଲାଗିଥିବା ଭୟଙ୍କର ନିଆଁକୁ ଆୟତ୍ତ କରିବା ସହ ଏଥିରେ ଥିବା ଲୋକଙ୍କୁ ଉଦ୍ଧାର କରି ଏବେ ବିଶ୍ୱ ମଞ୍ଚରେ ପ୍ରଶଂସିତ ହୋଇଛି ଭାରତ। କ'ଣ ସେହି ଅପରେସନ, ଆସନ୍ତୁ ନଜର ପକାଇବା।
ଚୀନ ଜାହାଜରେ ନିଆଁ ଲିଭାଇଲା ଭାରତ। ଭାରତର ପଦକ୍ଷେପକୁ ଚୀନର ଭୂୟସୀ ପ୍ରଶଂସା। ଭାରତୀୟ ନୌସେନା, ମୁମ୍ବାଇ କୋଷ୍ଟଗାର୍ଡକୁ ଧନ୍ୟବାଦ। ତ୍ୱରିତ ପଦକ୍ଷେପ କ୍ରୁ ମେମ୍ବରଙ୍କ ଜୀବନ ବଞ୍ଚାଇଦେଲା। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ମଝି ସମୁଦ୍ରରେ କେମିତି ହୁତୁ ହୁତୁ ହୋଇ ଜଳୁଛି ଜାହାଜ। ସୋମବାର ସକାଳର ଏହି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଜାହାଜ ଭିତରେ ଥିବା କ୍ରୁ ମେମ୍ବରଙ୍କ ଜୀବନ କେମିତି ରକ୍ଷା ପାଇବ? ସିଙ୍ଗାପୁରରୁ ବାହାରିଥିବା ଏହି ଜାହାଜର ନାଁ MV Wan Hai 503। ଏହି ଜାହାଜ ଚୀନ ଅଭିମୁଖେ ଯାଉଥିଲା। ତେବେ ମଝି ରାସ୍ତାରେ ଜାହାଜରେ ହେଲା ଭୟଙ୍କର ବିସ୍ଫୋରଣ। ଜାହାଜ ଭିତରେ ରହିଥିଲେ 22 ଜଣ କ୍ରୁ ମେମ୍ବର। ସେଥିରୁ 14 ଜଣ ଚୀନ ନାଗରିକ ଏବଂ 6 ଜଣ ତାଇୱାନରୁ ଥିଲେ। ସମସ୍ତଙ୍କ ଜୀବନ ଥିଲା ବିପଦରେ। ହେଲେ ଏତେ ଦୂରରୁ ଚୀନରୁ କୌଣସି ସହାୟତା ପହଞ୍ଚିବା ଥିଲା ଅସମ୍ଭବ। ତେବେ ଏହି ସମୟରେ ଜୀବନ ରକ୍ଷକ ସାଜିଥିଲେ ଭାରତୀୟ ନୌସେନା ଏବଂ ମୁମ୍ବାଇ ତଟରକ୍ଷୀ ବାହିନୀ। ଆରମ୍ଭ ହୋଇଥିଲା ବଡ଼ ଅପରେସନ। ସମୁଦ୍ରରେ ଜଳୁଥିବା ଏହି ଜାହାଜର ନିଆଁକୁ ଆୟତ୍ତ କରିବା ଏତେ ସହଜ ନଥିଲା। ଭିତରେ ରହିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବା ଥିଲା ଜରୁରୀ। ତେଣୁ ରେସ୍କ୍ୟୁ ଟିମ୍ ଦୁଇ ଭାଗରେ ବିଭକ୍ତ ହେଲେ। ଗୋଟିଏ ପଟେ କୋଷ୍ଟଗାର୍ଡର ଦୁଇଟି ଜାହାଜ ସମୁଦ୍ର ପ୍ରହରୀ ଏବଂ ସଚେତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କଲେ। ବିଶେଷ କରି ଜାହାଜର ବାଉଣ୍ଡ୍ରି କୁଲିଂ ଉପରେ ଥିଲା ମୁଖ୍ୟ ଫୋକସ୍। ଅନ୍ୟପଟେ କୋଚିରୁ ଯାଇଥିବା ସାମର୍ଥ୍ୟ ରେସ୍କ୍ୟୁ ଅପରେସନ ଉପରେ ଫୋକସ୍ କରୁଥିଲା। ସମସ୍ତଙ୍କ ମିଳିତ ପ୍ରୟାସ ସଫଳ ହେଲା, ଆଉ ସୁରକ୍ଷିତ ଭାବେ ଜାହାଜର ସମସ୍ତ କ୍ରୁ ମେମ୍ବର ଉଦ୍ଧାର ହୋଇଥିଲେ। ସମୁଦ୍ର ଭିତରେ କେତେ ଶକ୍ତିଶାଳୀ ତାହାକୁ ପୁଣି ଥରେ ପ୍ରମାଣିତ କରିଛି ଭାରତ। ମାନବିକତା ଆଧାରରେ ଜୀବନକୁ ବାଜି ଲଗାଇ ଯେମିତି ଜାହାଜରେ ଥିବା ଲୋକଙ୍କୁ ଉଦ୍ଧାର କରାଗଲା, ତାହାକୁ ସବୁଠି ଜୋରଦାର ପ୍ରଶଂସା। ଚୀନ ମଧ୍ୟ ଭାରତୀୟ ନୌସେନା ଓ ମୁମ୍ବାଇ କୋଷ୍ଟଗାର୍ଡକୁ କୃତଜ୍ଞତା ଜଣାଇଛି। ଭାରତରେ ଥିବା ଚୀନ ଦୂତାବାସ ମୁଖପାତ୍ର ୟୁ ଜିଙ୍ଗ ଏକ୍ସରେ ପୋଷ୍ଟ କରି ଭାରତୀୟ ନୌସେନା ଓ ମୁମ୍ବାଇ କୋଷ୍ଟଗାର୍ଡକୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ଯେଉଁଭଳି ଭାବରେ ତ୍ୱରିତ ପଦକ୍ଷେପ ନେଲା, ତାହାକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ସମୁଦ୍ରରେ ମୃତ୍ୟୁ ମୁହଁରେ ଥିବା ସମୟରେ ଭାରତୀୟ ନୌସେନା ଓ ମୁମ୍ବାଇ କୋଷ୍ଟଗାର୍ଡ ଜାହାଜରେ ଥିବା ଲୋକଙ୍କ ପାଇଁ ପାଲଟିଥିଲେ ଦେବଦୂତ। ଜାହାଜରେ ନିଆଁ ଆୟତ୍ତ କରାଯାଇଥିବା ବେଳେ ଉଦ୍ଧାର ହୋଇଥିବା କିଛି କ୍ରୁ ମେମ୍ବର ଆହତ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଶୀଘ୍ର ସୁସ୍ଥ ହେବା ନେଇ ସମସ୍ତେ ଆରୋଗ୍ୟ କାମନା କରୁଛନ୍ତି। Bureau report, News 18 Odia.